ବ୍ୟସ୍ତ ହୁଅନି, ଏମିତି କେତେ କେସ୍ ମୁଁ ହ୍ୟାଣ୍ଡେଲ କରିଛି ନା, ଆଉ କେତେ କାଳିଙ୍କୁ ମୁଁ ଗୋରି କରିଛି ନା।
ତମେ ତ ଗ୍ୟାରେଣ୍ଟି।
ସେଇଠି।
ଯାଇକି।
ମୋ ବାହାଘର 5 ବର୍ଷ ହେଲା ହେଇପାରୁନି।
ମୋ ମୁଣ୍ଡ ଖରାପ
ଯିଏ ଆସୁଛି ସେ ଦେଖିକି ପଳଉଛି।
ଗଲେ
କିଏ ଡାକ୍ତର ବାବୁ, ସତରେ କଣ ମୋର ବାହାଘର ହବନି?
ହଁ? କଣ, ଇଏ ତ ବଡ଼ ଆଶ୍ଚର୍ଯ୍ୟ କଥା।
କଣ?
ମତେ ଲାଗୁଛି ଭଗବାନ ତମକୁ କଲର କଲାବେଳେ ତାଙ୍କ ହ୍ୱାଇଟ୍ ସ୍କେଚ ପେନ୍ରୁ କାଳି ସରିଗଲା।
କଣ?
ଏଇ ଜାଗାରେ ବ୍ଲାକ୍ ସ୍କେଚ ପେନ୍ରେ କାମ ଚଳେଇ ନେଲେ।
ତମେ ଭଗବାନ ଦୋଷ କାହିଁ ଦଉଛ?
ଆଉ କାହାର?
ସବୁ ଦୋଷ ମୋ ଭଉଣୀର। ଶୁଣ, ଜଣେ କିଏ କହିଲା, ତୁ ଶୋଇଲା ବେଳେ କାକୁଡି ବାଟିକିରି ମୁହଁରେ ଲଗେଇଲେ ଇଏ କଳା ଦାଗ ଭଲ ହେଇଯିବ।
ହଁ, ଭଲ କଥା କହିଛି।
ବାସ୍, ବଢିଆ କଥା। ଆଚ୍ଛା, ଆମ ଘରେ ସେଦିନ କାକୁଡି ନାହିଁ।
ହଁ ନା।
ଇଏ ପଡ଼ିଶା ଘରକୁ ମାଗିବା ପାଇଁ ଗଲା।
ହଁ, ମାଗିବା।
ସେମାନେ ଭାବିଲେ ଇଏ ବୋଧେ କାକୁଡି ଖାଇବ।
ହଁ, ଖାଇବା ପାଇଁ ଭାବିଲେ, ଆଉ କଣ କରିବୁ?
ତାଙ୍କର କାକୁଡି ସାଲାଡ ଫ୍ରିଜରେ ଥିଲା, ତାକୁ ଦେଇଛନ୍ତି।
ହଁ, ଅସୁବିଧା କଣ?
ମୁଁ ତାକୁ ବାଟିକି ମୁହଁରେ ଲଗେଇଦେଲି। ହେଲେ ଜାଣିନଥିଲି ତା ଦେହରେ ପିଆଜ, କଞ୍ଚା ଲଙ୍କା, ବିଟ ଲୁଣ।
ଛୁଆ।
ହଁ, ବହୁତ ଜୋରେ ପଡିଲା। ମୁଁ ଭାବିଲି ଯେତେ ଜୋରେ ପଡୁଛି ମୋ ସେତେ କାମ ଦଉଛି।
ଜାଣିପାରୁନି ଆଉ।
ମୁଁ ସେତେ ସେତେ ଗୋରା ଦିଶିବି। ହେଲେ ସକାଳୁ ଉଠି ଦେଖିଲି ମୋ ମୁହଁ।
ବ୍ୟସ୍ତ ହୁଅନି, ଏମିତି କେତେ କେସ୍ ମୁଁ ହ୍ୟାଣ୍ଡେଲ କରିଛି ନା, ଆଉ କେତେ କାଳିଙ୍କୁ ମୁଁ ଗୋରି କରିଛି ନା।
ତମେ କଣ ଡାକ୍ତର?
ନା, ବୈଦ୍ୟରାଜ। ଯଦି ମୋ ଉପରେ ଭରସା କରିବେ, ମୁଁ ଟୁଟକା ଦେବି, 8 ଦିନରେ କଲର ଚେଞ୍ଜ, ନହେଲେ ପଇସା ଫେରସ୍ତ, ଗୁଣ ଚାର୍ଜ।
ଆଚ୍ଛା, ଗ୍ୟାରେଣ୍ଟି?
କଲର କାଗଜ ପରି ପୁରା ଧଳା ଦେଖାଯିବ, ମାତ୍ର 11,000 ଟଙ୍କା।
କେତେ କେତେ?
11,000 ଟଙ୍କା।
11।
ତତେ ତ ଗେଲ ଲାଗିଛି ଆଉ।
ଭାଇ।
ଆମ ଖଣ୍ଡପଡ଼ାରେ ଡାକ୍ତର ଅଭାବ ଅଛନ୍ତି।
ଭାଇ।
ମତେ କହୁଛି 11,000 ଟଙ୍କା।
ଭାଇ।
ଆମର ଦରକାର ନାହିଁ।
ନୋ ପ୍ରୋବ୍ଲେମ, ଆପଣ ଏଲୋପାଥିର ସାହାଯ୍ୟ ନିଅନ୍ତୁ। ଆସୁଛି, ନମସ୍କାର। କିଏ ଗୋଟେ ଫୋନ କଲା।
ଭାଇ, ଟିକେ ଡାକ୍ତରଙ୍କୁ ବୁଝା।
ଫୋନ କଲା।
ଆମର ଡାକ୍ତର ଅଛନ୍ତି ଘର ପାଖରେ।
ପଇସା କମେଇ ଦେବେ।
ହ୍ୟାଲୋ।